ଶୁଭ ସକାଳର ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଯେହେତୁ କାଲି ଗୋଟେ ମୁସଲିମ ପିଲା ଦେଖାହେଲା, ଆଉ କହିଲା, "ଭାଇ, କ'ଣ ଖବର, ଭଲ?" ମୁଁ, "ହଁ, ଭଲ।" ମୋତେ କହିଲା, ଆଉ ହିନ୍ଦୁ ଯଦି ଓଡ଼ିଶାରେ ଅଧିକ ରହୁଛନ୍ତି, ସେଥିପାଇଁ ଆମେ ମୁସଲମାନମାନଙ୍କୁ ହଇରାଣ କରୁଛନ୍ତି। ମୁଁ କହିଲି, କଥାଟା ତୁ ଉଲ୍ଟା କହିଲୁ। ମାନେ ହିନ୍ଦୁ ସରଳ ବୋଲି, ଶାନ୍ତ, ମାନେ ଶାନ୍ତ, ସରଳ ଆଉ ନିରୀହ, ଆଉ ସେଥିପାଇଁ ତୁମେ ମାନେ ଫାଇଦା ଉଠାଉଛ। କହିଲା, କ'ଣ ଫାଇଦା ଉଠାଉଛୁ? ମୁଁ, ତୁମର କ'ଣ ହିନ୍ଦୁମାନେ ଖରାପ କଲେ, ଅସୁବିଧା କଲେ, ସେଟା ବି କୁହ। କହିଲା, ସୁଧାଂଶୁ ଶେଖର ଯେଉଁ ଭଦ୍ରକର ଗୋଟେ ବିଧାୟକ ଅଛି, ଆଉ ସିଏ ଆମ ପତାକା ଯଦି ଭଦ୍ରକ ଟାଉନ୍ ଉପରେ ମରା ହେଲା ବେଳକୁ ଆମକୁ ଗାଳି କରୁଛି। ମୁଁ କହିଲି, ହଁ, ଆଉ ତମେ ତୁମ ପତାକା ଲଗେଇବ କ'ଣ ପାଇଁ? ତମେ ଭାରତରେ ରହୁଛ, ତମେ ଭାରତ ଝଣ୍ଡା ଲଗାଅ। ଆଉ ଯେହେତୁ ଏ କଥା ଯେମିତି କହିଲି, କହିଲା ଆମର ପର୍ବ। ମୁଁ, ହଁ, ପର୍ବ କିଛି ମନା ନାହିଁ। ତମ ପର୍ବ ହେଲା ବୋଲି କ'ଣ ତମେ ତାହେଲେ ଭଦ୍ରକ ଡିଷ୍ଟ୍ରିକ୍ଟ ତମେ ପତାକା ମାରିବ? ଏସବୁ ଆମେ ଆମର ଗୋଟେ ପୂଜା ହେଉଛି, ଆମର ଯଦି ଗୋଟେ ପୂଜା ହେଉଛି, ଧର ଘରଟା ଗୋଟେ ମଙ୍ଗଳା ପୂଜା ହେଉଛି କି ଦୁର୍ଗା ପୂଜା ହେଉଛି, ଯେକୌଣସି ଗୋଟେ ପୂଜା ହେଉଛି, ଆମେ କ'ଣ ପତାକା ଘରେ ଘରେ ସବୁ ଗାଁ ଗାଁ ଛକ ଛକରେ ମାରୁଛୁ କି? ସେସବୁ ଏନୁ ଘରେ ପୂଜା କଲେ ଯାହା, ବାହାରେ ପୂଜା ମନ୍ଦିର ପୂଜା କଲେ ସେଇଆ। ଆଉ ତମେ ତ ଆମେ କାହିଁ ମାଇକରେ ଡାକୁନା, ତମେ କାହିଁ ମାଇକରେ ଡାକୁଛ ସକାଳୁ? ମୁଁ ତା ଏ କ୍ୱେଶ୍ଚିନ୍ କଲି। କହିଲା, ଆମର ଅଛି। ମୁଁ ନା, ତମର ତ ସବୁ ଅଛି, ଆମର ଆଉ କିଛି ନାହିଁ ବୋଧେ। ଆଉ ସିଏ କାହିଁକି ଗାଳି କରିଛନ୍ତି କି ଗାଳି କରିଛନ୍ତି କି ନାହିଁ, ସେଇଟା ଅଲଗା କଥା, ମୁଁ ତ ଜାଣିନି, ତମେ କହିଲ ମୁଁ ଶୁଣିଲି। ଏ କଥା ହେଲା ବୋଲି ଏଠି ଲାଷ୍ଟକୁ କହିଲା, ଆଉ ଯାହା ବି ହଉ ତମେ ତମ ପଟକୁ ଟାଣି ହେବ। ମୁଁ ମୋ ପଟକୁ ଟାଣିଲେ ତମେ ବି ତମ ପଟକୁ ଟାଣି ହେବ ନା। ଆଉ ଏଇ କଥାବାର୍ତ୍ତାର ଆଉ କହିଲା, ହଉ ଭାଇ, କିଛି କଥା ନାହିଁ, ଆଉ ମୁଁ ଯାଉଛି। ମୁଁ, କିଛି କଥା ନାହିଁ, ଚାଟେ ପିଇକିନା ଯା, ଯା, କିନ୍ତୁ ଚାଟେ ପିଇକିନା ଯା। କହିଲା, ହଉ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।